ହ୍ୟାଲୋ my dear students, ତୃତୀୟ ଶ୍ରେଣୀ ପିଲାଙ୍କର ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 4ର କ'ଣ କ'ଣ କାର୍ଯ୍ୟ ଅଛି ଆଜି ଆମେ ଏଇ ଭିଡ଼ିଓରୁ ଜାଣିପାରିବା ଏବଂ ୟାକୁ ତୁମେ ଦେଖିନିଅ, ଯାହାଦ୍ୱାରା ଗଣିତ କରିବାଟା ତୁମ ପାଇଁ ସହଜ ହେଇଯିବ। ତାହେଲେ ଯିବା ସପ୍ତାହ 4। ନିମ୍ନ ଚିତ୍ରରେ ଥିବା 10ଟି କୋଠରୀର 9, 3, 7କୁ ସବୁଜ ରଙ୍ଗ, 10, 4, 5କୁ ନୀଳ ରଙ୍ଗ ଓ ଅନ୍ୟ ସମସ୍ତ ଘରକୁ ହଳଦିଆ ରଙ୍ଗ ଦିଅ। ତାହେଲେ ଦେଖିପାରୁଛ ପିଲାମାନେ, ଏଇ ଯେଉଁ ଚିତ୍ର ଅଛି, ଏଠି ଚିତ୍ର ଗୁଡ଼ିକ ସବୁ ନମ୍ବରିଂ କରାହେଇଛି ଏବଂ ଯେଉଁ ଅନୁସାରେ ସେ ରଙ୍ଗ କହିଛି ଆମେ ତାକୁ ସେଇ ଅନୁସାରେ ରଙ୍ଗ ଦେଇଦେବା। ତାହେଲେ ଦେଖ, ପ୍ରଥମେ କ'ଣ କହିଛି ସେ ଯେ 9, 3 ଆଉ 7, ତ 9ଟାକୁ ଆମେ ସବୁଜ ରଙ୍ଗ ଦେଇଦେବା। ଦେଖ, ଏଠି ବର୍ତ୍ତମାନ ମୁଁ ତାକୁ ସବୁଜ ରଙ୍ଗ ଦେଇଦେଉଛି। 9କୁ ସବୁଜ ରଙ୍ଗ ଦେଇଦେଲି। ତାପରେ ସେ କହୁଛି 3କୁ ସବୁଜ ରଙ୍ଗ ଦେବା, ତେଣୁ 3କୁ ମଧ୍ୟ ସବୁଜ ରଙ୍ଗ ଦେଇଦେବା। ଦେଖିଦିଅ, ହେଇଗଲା। 3କୁ ମଧ୍ୟ ସବୁଜ ରଙ୍ଗ ଦେଲେ। ଆଉ କେଉଁଟା? 7 ନମ୍ବରକୁ ବି ସବୁଜ ରଙ୍ଗ ଦେଇଦେବା। ତେଣୁ ଦେଖିପାରୁଛ, ଇଏ ହେଲା 7 ନମ୍ବର, ତେଣୁ ୟାକୁ ମଧ୍ୟ ଆମେ ସବୁଜ ରଙ୍ଗ ଦେଇଦେବା। ହେଇଗଲା, ବୁଝିପାରିଲ? ବର୍ତ୍ତମାନ ସେ କହୁଛି 10, 4, 5କୁ ନୀଳ ରଙ୍ଗ ଦେବା। 10, 4, 5, 10 କୋଉଟା ଦେଖ ଏଇଟା, ୟାକୁ ଆମେ ନୀଳ ରଙ୍ଗ ଦେଇଦେବା। 10, ତାପରେ ଆସିବ 4। 4 କୋଉଟା? ଇଏ ହେଲା 4, ତେଣୁ 4କୁ ଆମେ ନୀଳ ରଙ୍ଗ ଦେଇଦେବା। ତାପରେ ଆସିଲା 5, 5କୁ ମଧ୍ୟ ନୀଳ ରଙ୍ଗ ଦେଇଦେବା। ତେଣୁ ଯେଉଁ ହିସାବରେ କହିଛି ଆମେ ସେଇ ଅନୁସାରେ ରଙ୍ଗ ଦେଇଦେବା। ତାପରେ ସେ କହୁଛି ଅନ୍ୟ ସମସ୍ତ ଘରକୁ ହଳଦିଆ ରଙ୍ଗ ଦିଅ। ତେଣୁ ଆଉ ଯାହା ରହିଲା ୟାକୁ ସବୁ ହଳଦିଆ ରଙ୍ଗ ସବୁ ଦେଇଦେବା ଆମେ। ଦେଖ, 8 ନମ୍ବର, ୟାକୁ ମୁଁ ହଳଦିଆ ରଙ୍ଗ ଦେଇଦେଲି। 6 ନମ୍ବର, ୟାକୁ ମଧ୍ୟ ହଳଦିଆ ରଙ୍ଗ ଦେଇଦେଲି। ଆଉ ରହିଲା କିଏ? 2 ନମ୍ବର, ୟାକୁ ମଧ୍ୟ ହଳଦିଆ ରଙ୍ଗ ଦେଇଦେବା। ତାପରେ 1 ନମ୍ବର, ୟାକୁ ମଧ୍ୟ ହଳଦିଆ ରଙ୍ଗ ଦେଇଦେବା, କାହିଁକିନା ଅନ୍ୟ ସମସ୍ତ ଗୁଡ଼ିକୁ ହଳଦିଆ ରଙ୍ଗ ସେ କହିଛି। ଦେଇଦେଲେ। ବର୍ତ୍ତମାନ ପ୍ରଶ୍ନକୁ ଆମେ ଯିବା। କ୍ଷେତ୍ର ସଂଖ୍ୟା, 1 ନମ୍ବର କ୍ଷେତ୍ର କେଉଁଟା ଦେଖୁଛ? ଏଇ ହଳଦିଆ ରଙ୍ଗ ଯେଉଁଟା ଦିଆଯାଇଛି। ବାହୁ ସଂଖ୍ୟା କେତେ? ୟାର ବାହୁ କେତୋଟି? ଇଏ ହେଲା ଗୋଟେ 1, ଦେଖିପାରୁଛ, ଇଏ 2, ଇଏ ହେଲା 3। ତେଣୁ ବାହୁ ସଂଖ୍ୟା ହେଲା କେତେ? 3। ତେଣୁ ଲେଖିବା 3। 2 ନମ୍ବର ଚିତ୍ର ବାହୁ ସଂଖ୍ୟା 1, 2, 3, ତେଣୁ ୟାର ମଧ୍ୟ 3। 3 ନମ୍ବର ଚିତ୍ର ବାହୁ ସଂଖ୍ୟା, ଏ 3 ନମ୍ବର ଦେଖୁଛ, 1, 2, 3, ତେଣୁ ୟାର ମଧ୍ୟ 3। 4 ନମ୍ବର ଚିତ୍ର ବାହୁ ସଂଖ୍ୟା, 4 ନମ୍ବର ଏଇଟା ଦେଖ, 1, 2, 3, 4, 5, ତେଣୁ 4 ନମ୍ବର ଚିତ୍ର ବାହୁ ସଂଖ୍ୟା ହେଲା 5। 5 ନମ୍ବର ଚିତ୍ର, 5 ନମ୍ବର ୟାକୁ ଦେଖ, 1, 2, 3, 4, ତେଣୁ ୟାର 4 ଲେଖିବା। 6 ନମ୍ବର ଚିତ୍ର, 1, 2, 3, 4, ତେଣୁ ଇଏ ମଧ୍ୟ 4। 7 ନମ୍ବର ଚିତ୍ର ଦେଖ ଆକୁ, 1, 2, 3, 4, 5, ଏହାର ବାହୁ ସଂଖ୍ୟା 5। 8 ନମ୍ବର ଚିତ୍ର, 1, 2, 3, 4, 5, ଇଏ ବି 5। 9 ନମ୍ବର ଚିତ୍ର, ୟାର ବାହୁ ସଂଖ୍ୟା ହେଲା 9 ନମ୍ବର କୋଉଟା ଏଇଟା? 1, 2, 3। 10 ନମ୍ବର ଚିତ୍ର ବାହୁ ସଂଖ୍ୟା 1, 2, 3, 4 ହେଇଗଲା। ତାହେଲେ ପିଲାମାନେ, ଯେଉଁ କ୍ଷେତ୍ର ଅଛି ସେ କ୍ଷେତ୍ରର କେତୋଟି ବାହୁକୁ ନେଇ ସେ କ୍ଷେତ୍ରଟି ତିଆରି ହେଇଛି ତୁମେ ଜାଣିପାରିଲ ଏବଂ ତାକୁ ଗଣିକିନା ତୁମେ ଏଠି କ'ଣ କଲ, ଲେଖିପାରିଲ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। ଦେଖ ପିଲାମାନେ, ଏଇ ଯେଉଁ ଚିତ୍ର ଦିଆହେଇଛି, ଚାରୋଟି ଦିଆହେଇଛି, ବ୍ୟବହାର କରି ଗୋଟେ ବସ୍ତୁର ଚିତ୍ର ଅଙ୍କନ କର। ଦେଖ, ଏଇ ଚାରିଟିକୁ ନେଇନା ତୁମେ ଗୋଟେ ବସ୍ତୁ ତିଆରି କରିବା। ଦେଖ, ପ୍ରଥମେ ଇଏ ଅଛି, ଗୋଟେ ଆୟତକ୍ଷେତ୍ର ଭଳି ଅଛି, ୟାକୁ ଗୋଟେ ମୁଁ ଆଗ କାଟି ଦେଉଛି, ତାକୁ ପରେ ମୁଁ ରଙ୍ଗ ଦେଇଦେବି। ତା ଉପରେ ୟାକୁ ମୁଁ ରଖିଦେଉଛି। ହେଲା, ତା ଉପରେ ମୁଁ ଆକୁ ପୁଣି ରଖିଦେଉଛି।
ତାପରେ ଏଇ ଗୋଲଟା ରହିଲା, ଏଇ ଗୋଲଟା ମାନେ ମୁଁ ଏଇଠି ରଖିଦେଉଛି। ହେଇଗଲା, ଦେଖିପାରୁଛ ଗୋଟେ ଚିତ୍ର ହେଇଗଲା। ବର୍ତ୍ତମାନ ୟାକୁ ଯେଉଁ ରଙ୍ଗ ଯେଉଁଟା ଥିଲା ତାକୁ ଆମେ କ'ଣ କରିବା ନା କଲର୍ ବର୍ତ୍ତମାନ କରିଦେବା। ଦେଖ, ୟାକୁ ମୁଁ ଏ ରଙ୍ଗ ଦେଇଦେଲି। ତାପରେ ଆମର ଆସିବ ଏଇ ତଳକୁ ମୁଁ ଯେଉଁ କଲର୍ ଥିଲା ତାକୁ ମୁଁ ସେଇ କଲର୍ ଦେଇଦେଉଛି ପୁଣି। ଦେଖ, ହେଇଗଲା। ତାପରେ ଆସିଲା ଇଏ ଗୋଲାପୀ ରଙ୍ଗ ଇଏ ଥିଲା, ତେଣୁ ୟାକୁ ମୁଁ ଗୋଲାପୀ ରଙ୍ଗ କରିଦେଉଛି। ଏବଂ ଉପରଟା ଆମର ନୀଳ ରଙ୍ଗ ଥିଲା, ତେଣୁ ୟାକୁ ମୁଁ ନୀଳ ରଙ୍ଗ କରିଦେଉଛି। ଦେଖିପାରୁଛ? ତାହେଲେ ସେ କହୁଛି ଏଇ ସବୁଗୁଡ଼ିକ ବ୍ୟବହାର ହେଲା ନା ନାହିଁ? ସବୁଗୁଡ଼ିକ ବ୍ୟବହାର ହେଇଛି। ଗୋଟେ ବସ୍ତୁର ଚିତ୍ର ଅଙ୍କନ କର। ତେଣୁ ଇଏ ଗୋଟେ କ'ଣ ହେଇଗଲା? ଇଏ ଗୋଟେ ଘରର ଚିତ୍ର ହେଇଗଲା। ତାପରେ ଯିବା ନମ୍ବର 3। ଦିଆଯାଇଥିବା ଚିତ୍ର ଗୁଡ଼ିକର ଧାରକୁ ଦେଖି ଠିକ୍ ଉତ୍ତରରେ ରାଇଟ୍ ଚିହ୍ନ ଦିଅ। ସିଧା ଧାର, ବକ୍ର ଧାର। ଦେଖ, ଇଏ ଗୋଟେ ହେଉଛି ଚୁଡ଼ି, ଏଠି କେଉଁ ଧାର ଅଛି? ଇଏ ହେଲା ବକ୍ର ଧାର। ତେଣୁ ଏଠି ଆମେ କ'ଣ କରିବା ନା ରାଇଟ୍ ଚିହ୍ନ ଦେବା, ଏଠି ଆଉ କିଛି ଦେବା ନାହିଁ। ଦେଖ, ଇଏ କ'ଣ ଅଛି ଯେ ଇଏ ବ୍ଲାକବୋର୍ଡ଼ ବା ଆମର କଳାପଟା ନାଇଁ, ତେଣୁ ଗୋଟେ କେଉଁ ଗାର ଅଛି? ଗୋଟେ ସବୁ ସିଧା ଗାର, ତେଣୁ ଗୋଟେ ସିଧା ଗାରଟା ଆମେ ଗାର ଟାଣିବା। ଦେଖ, ଇଏ ଗୋଟେ ହେଉଛି ପତ୍ରର ଚିତ୍ର, ତେଣୁ ଇଏ ଯେଉଁ ଗାର ଅଛି ଇଏ କି ଗାର? ଇଏ ହେଉଛି ବକ୍ର ଧାର ବୋଲି ଆକୁ କୁହାଯିବ। ଦେଖ, ଏଠି କ'ଣ ଅଛି? ଇଏ ହେଉଛି ଗୋଟେ ଆଇସ୍କ୍ରିମ୍ ନାଇଁ, ତେଣୁ ଏ ଆଇସ୍କ୍ରିମ୍ରେ ଆମର କେଉଁ ଧାର ଅଛି? ଇଏ ମଧ୍ୟ ବକ୍ର ଧାର ଅଛି। ଇଏ ଗୋଟେ ଦେଖ ପେନସିଲ୍, ତେଣୁ ଏ ପେନସିଲ୍ଟା ଆମର କେଉଁ ଧାର ହେବ? ଇଏ ହେବ ସିଧା ଧାର ଅଛି ଏବଂ ବକ୍ର ଧାର ମଧ୍ୟ ଅଛି। ତେଣୁ ଦୁଇଟା ଆକରେ ଆମେ କ'ଣ କରିବା ନା ରାଇଟ୍ ଚିହ୍ନ ଦେଇଦେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ପିଲାମାନେ ଦେଖ ଯେ ସପ୍ତାହର ଚତୁର୍ଥ ସପ୍ତାହର ପରବର୍ତ୍ତୀ ଦିନ କାର୍ଯ୍ୟକ୍ରମ ଅଛି। ନମ୍ବର 1, ତଳେ ଦିଆଯାଇଥିବା ଟାଇଲ୍ ସଜା ଦେଖି ତୁମେମାନେ ସେହିପରି ସଜାଇ ରଙ୍ଗ ଦିଅ। ଏଠି ତୁମେ ଦେଖିପାରୁଛ ଯେ ଏଠି ଯେଉଁ ଭଳିଆ ସଜା ହେଇଛି ତୁମେ ସେଇଭଳିଆ ରଙ୍ଗ ଦେବ। ଦେଖ, ଏଠି କ'ଣ ଅଛି? ଶାଗୁଆ ରଙ୍ଗ ଅଛି, ତାପରେ ନୀଳ ରଙ୍ଗ ଅଛି, ତାପରେ ମାଟିଆ ରଙ୍ଗ ଅଛି, ତାପରେ ଶାଗୁଆ ରଙ୍ଗ ଅଛି, ତାପରେ କ'ଣ ଆସିବ? ତାପରେ ଏଇ ରଙ୍ଗଟା ଆସିବ ନାଇଁ। ତେଣୁ ଏଇ ରଙ୍ଗଟାକୁ ଦେଖ, ମୁଁ ଦେଇଦେଉଛି ଏଠି ରଙ୍ଗ। ହେଇଗଲା। ତାପରେ କେଉଁ ରଙ୍ଗଟା ଆସିବ? ଏଇଭଳିଆ ମାଟିଆ ରଙ୍ଗଟା ଆସିବ ନା। ତେଣୁ ୟାକୁ ମୁଁ ଦେଖ ସେଇଭଳିଆ ରଙ୍ଗ ମୁଁ ଏଠି ଦେଇଦେଉଛି। ହେଇଗଲା। ତାପର ଧାଡ଼ିକି ଆସିବା। ବର୍ତ୍ତମାନ ଦେଖ ଏଠି କ'ଣ ଅଛି? କଳା ରଙ୍ଗ ଅଛି ବା ନୀଳ ରଙ୍ଗଟା ଅଛି। ନୀଳ ରଙ୍ଗ ପରେ କ'ଣ ଅଛି? ଏଇ ରଙ୍ଗଟା ଅଛି ନା। ତେଣୁ ସେ ସମାନ ରଙ୍ଗକୁ ତୁମେ ଚିହ୍ନି ତୁମେ ସେଇ ଅନୁସାରେ ରଙ୍ଗ ଦେବ। ହେଇଗଲା। ତାପରେ କେଉଁ ରଙ୍ଗ ଦେବା? ତାପରେ କେଉଁ ରଙ୍ଗ ଅଛି କହିଲେ କି ୟା ପରେ ସବୁଜ ରଙ୍ଗ ଅଛି, ତେଣୁ ୟାକୁ ଆମେ ସବୁଜ ରଙ୍ଗ ଦେଇଦେବା। ତାପରେ ସବୁଜ ପରେ କେଉଁଟା ଅଛି? ପୁଣି ନୀଳ ରଙ୍ଗ ଅଛି, ତେଣୁ ଏଠି ଆମେ କ'ଣ କରିବା? ନୀଳ ରଙ୍ଗ ପୁଣି ଦେଇଦେବା। ନୀଳ ରଙ୍ଗ ପରେ ପୁଣି ଅଛି ଏଇ ମାଟିଆ ରଙ୍ଗଟା, ତେଣୁ ମାଟିଆ ରଙ୍ଗକୁ ଦେଇଦେବା। ତାପରେ ମାଟିଆ ରଙ୍ଗ, ତାପରେ କେଉଁଟା ଆସିବ? ତାପରେ ଗ୍ରୀନ୍ କଲର୍ ଆସିବ ବା ସବୁଜ ରଙ୍ଗ ଆସିବ। ସବୁଜ ରଙ୍ଗ ପରେ କେଉଁ ରଙ୍ଗ ଆସିବ? ତାପରେ ନୀଳ ରଙ୍ଗ ଆସିବ, କାହିଁକିନା ସବୁଜ ପରେ ନୀଳ ଅଛି, ତେଣୁ ସବୁଜ ପରେ ଏଠି ଆମେ ନୀଳ ରଙ୍ଗ ଦେଇଦେବା। ତା ପରବର୍ତ୍ତୀ ଧାଡ଼ିକି ଆସିବା। ବର୍ତ୍ତମାନ ଦେଖ ଏଠି କେଉଁଟା ରଙ୍ଗ ଅଛି? ତାପରେ ସେଇ ରଙ୍ଗଟା କ'ଣ ଅଛି? ସବୁଜ ଅଛି, ତେଣୁ ଏଠି ଆମେ ସବୁଜ ଦେବା। ତେଣୁ ସେଇ ଅନୁସାରେ ତୁମେ ଦେଇଦେଇ ନେବ ସବୁଜ। ତାପରେ ସବୁଜ ପରେ ଆସିବ ନୀଳ, ହେଲା। ନୀଳ ପରେ ଆସିବ ପୁଣି ମାଟିଆ କଲର୍ଟା ଆସିବ। ତାପରେ କେଉଁଟା ଆସିବ? ତାପରେ ଗ୍ରୀନ୍ କଲର୍ ଆସିବ ବା ସବୁଜ କଲର୍ ଆସିବ। ତାପରେ ଆସିବ ନୀଳ ରଙ୍ଗ ଆସିବ। ତାପରେ ନୀଳ ରଙ୍ଗ ପରେ କେଉଁଟା ଆସିବ? ତାପରେ ମାଟିଆ ରଙ୍ଗଟି ଆସିବ। ହେଲା। ତାପରେ ଦେଖ ପୁଣି କ'ଣ ଅଛି? ସବୁଜ ଅଛି। ସବୁଜ ପରେ କେଉଁଟା ଆସିବ?
ତାପରେ ନୀଳ ଆସିବ, କାହିଁକିନା ସବୁଜ ପରେ ନୀଳ ଆସୁଛି, ଦେଖୁଛ ନାଇଁ? ସବୁଜ ପରେ ନୀଳ ଆସୁଛି, ତେଣୁ ଆମେ ଏଠି ନୀଳ ରଙ୍ଗ ଦେଇଦେଲେ। ତାପରେ ଆସିବ ମାଟିଆ ରଙ୍ଗକୁ ଦେଇଦେବା। ତାପରେ ଆସିବ ସବୁଜ ରଙ୍ଗକୁ ଏଠି ଦେଇଦେବା। ତାପରେ ଆସିବ ସବୁଜ ପରେ ନୀଳ ରଙ୍ଗ ଆସିବ, ନୀଳ ରଙ୍ଗ। ତାପରେ ପୁଣି ଦେଖ ଆସିବ ଏଇ ମାଟିଆ ରଙ୍ଗଟି ପୁଣି ଆସିବ। ତାପରେ ପୁଣି ସବୁଜ ରଙ୍ଗ ଆସିବ। ହେଇଗଲା। ତାହେଲେ ବର୍ତ୍ତମାନ କ'ଣ କରିବା? ଦେଖ ଦେଖ କେମିତି ଆରମ୍ଭ ହେଉଛି। ଦେଖ ଆସିଛି ଏଠି, ଏଠି ନୀଳଟା ପୁଣି ଆସିବ, ତେଣୁ ଏଠି ପୁଣି ନୀଳ ରଙ୍ଗ ଆରମ୍ଭ ହେଇଯିବ। ହେଇଗଲା। ନୀଳ ପରେ ପୁଣି ମାଟିଆ ରଙ୍ଗ ଆସିବ। ମାଟିଆ ରଙ୍ଗ ପରେ ସବୁଜ ରଙ୍ଗ ଆସିବ। ସବୁଜ ରଙ୍ଗ ପରେ ପୁଣି ନୀଳ ରଙ୍ଗ ଆସିବ। ନୀଳ ରଙ୍ଗ ପରେ ପୁଣି ମାଟିଆ ରଙ୍ଗଟି ଆସିବ। ହେଲା। ତେଣୁ ଏଇଭଳି ଭାବରେ ତୁମେ କ'ଣ କରିବ? ସଜେଇ ସଜେଇ ତାକୁ ନେବ। ଇଏ ହେଲା ସବୁଜ ରଙ୍ଗ, ତାପରେ ଆସିବ ନୀଳ ରଙ୍ଗ। ଦେଖ ବର୍ତ୍ତମାନ ଆମେ ଯେଉଁ ଟାଇଲ୍ ସଜେଇଲେ, ବର୍ତ୍ତମାନ ଏଇ ଟାଇଲ୍ ସଜା ଗୁଡ଼ା ଠିକ୍ ହେଲା ନା ନାହିଁ? ତେଣୁ ଏଇଭଳି ଭାବରେ ତୁମେ କ'ଣ କରିବ ନା ରଙ୍ଗୀନ କରିନେବ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କ'ଣ ଅଛି ତୁମମାନଙ୍କ ପାଇଁ। ଦେଖ ପିଲାମାନେ, 2ରେ ଅଛି ଚଟାଣର ଟାଇଲ୍ ସଜାକୁ ଆଗକୁ ବଢ଼ାଅ। ଦେଖ ଏଠି 2ଟା କରିଦିଆହେଇଛି, ତାପର ଗୁଡ଼ିକ ତୁମେ କରିବ। କେମିତି କରାହେଇଛି ଦେଖ, ଯେ ଏମୁଣ୍ଡରୁ ହେମୁଣ୍ଡକୁ ଗାର ଦିଆହେଇଛି ନା, ତେଣୁ ଆକୁ ଆମେ କ'ଣ କରିବା? ଏମିତି ଗାର ଦେଇଦେବା ଏବଂ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଦେଇଦେବା, ସମାନ ଭଳିଆ ହେଇଗଲା। ତେଣୁ ସେଇଭଳିଆ କରି କରି ତୁମେ ଆଗକୁ ଯିବ। ଏଠି ଶୂନ, ଏଠି ଶୂନ, ବୁଝିପାରୁଛ? ତାହେଲେ ତୁମେ ଆକୁ ଏଭଳି ନିଜେ କରିପାରିବ। ଯଦି ତୁମ ହାତ ସିଧା ହେଉନାହିଁ, ତାହେଲେ ତୁମେ ସ୍କେଲ୍ର ବ୍ୟବହାର ମଧ୍ୟ କରିପାରିବ। ଦେଖ ଏମିତି ଟାଇଲ୍ ସଜେଇ ସଜେଇ ତୁମେ କ'ଣ କରିବ ନା ଆଗକୁ ଯିବ। ବାସ୍, ଇଏ ତୁମ ପାଇଁ ସହଜ ନିଶ୍ଚିତ ଭାବରେ। ତେଣୁ ୟାକୁ କରିବାକୁ ତୁମର କୌଣସି ଅସୁବିଧା ହେବ ନାହିଁ। ହେଇଗଲା। ବର୍ତ୍ତମାନ ଇଏ ପ୍ରଥମ ପ୍ରକାରର ଟାଇଲ୍ ଆମେ ସଜେଇ ଦେଲେ। ବର୍ତ୍ତମାନ ଦ୍ୱିତୀୟ ପ୍ରକାର ଟାଇଲ୍ କ'ଣ ଅଛି ଦେଖ। ଦେଖ ଏଠି ୟାକୁ କ'ଣ କରାଯାଇଛି ନା ଦୁଇ ଭାଗ କରିଦିଆହେଇଛି। ଏଟା ଉପରଟା ଦୁଇ ଭାଗ, ୟାକୁ ଏପଟେ କାଟି ଦିଆହେଇଛି, ପୁଣି ଏପଟେ କରାହେଇଛି, ପୁଣି ଏଟାକୁ କଟା ହେଇଛି, ପୁଣି ଏଟା ଉପରୁ କଟା ହେଇଛି, ଏଟା ବାମରୁ ଡାହାଣକୁ, ଏଟା ବାମରୁ ଡାହାଣ ହେଲେ ଏଟା ଉପରୁ ତଳକୁ। ତେଣୁ ଏଇଟା ଯଦି ବାମରୁ ଡାହାଣକୁ ତାହେଲେ ଏଇଟା କ'ଣ ହେବ? ଏଠି ଉପରୁ ତଳକୁ, ଏଇଠି ଗୋଟେ ଗାର ପଡ଼ିବ। ବର୍ତ୍ତମାନ ଏଇଟା ଯଦି ଗାର ପଡ଼ିଛି, ଏଇଟା କ'ଣ ହେବ? ଏଇଠି ଗାର ପଡ଼ିବ। ହେଇଗଲା। ବର୍ତ୍ତମାନ ଏଇ ଟାଇଲ୍ ସଜା ହେଇଗଲା। ବର୍ତ୍ତମାନ ଏଇ ଟାଇଲ୍କୁ ଦେଖ, ଏଠି କ'ଣ କରାହେଇଛି ଦେଖ, ଯେ କେଉଁ ଭଳି ଆକୁ ସଜା ହେଇଛି ତୁମେ ଦେଖିପାରୁଛ ଯେ କେମିତି ସଜା ହେଇଛି। ପ୍ରଥମେ ଏ କୋଣରୁକୁ ଏ କୋଣକୁ ଆମେ କାଟିଦେବା। ହେଇଗଲା। ତାପରେ ଦେଖ କ'ଣ କରାହେଇଛି, ଏଠି ଏମିତି ଗୋଟେ କରାହେଇଛି, ଫୁଲ କଲା ଭଳିଆ ଏମିତି କରାହେଇଛି। ହେଲା। ସେଇଭଳିଆ ସବୁଗୁଡ଼ିକୁ ଆମେ ଏଇଭଳିଆ କରି କରି ନେବା। ଏଠେ କରିବା, ଏଠେ ଏଇଭଳିଆ କରିବ, ଏଠି ଏଇଭଳିଆ କରିବ, ଏଠେ ଏଇଭଳିଆ କରିବ। ଦେଖ ବର୍ତ୍ତମାନ କେମିତି ଟାଇଲ୍ ତୁମର ସଜେଇବା ପରେ ତାହା କେମିତି ଦେଖାଯାଉଛି ତୁମେ ବର୍ତ୍ତମାନ ଦେଖିନିଅ। ହେଲା। ଘରେ ଯେତେବେଳେ ଟାଇଲ୍ ବସାଯାଏ, ଟାଇଲ୍ ମିସ୍ତ୍ରୀମାନେ ଏଇଭଳି ଭାବରେ ସେ ଯେମିତି ଥିବ ସେଇ ଅନୁସାରେ ସେମାନେ ଟାଇଲ୍କୁ ଏଇଭଳି ଭାବରେ ସଜେଇ ଦିଅନ୍ତି, ଯେଉଁଟାକି ଆମକୁ ଦେଖିବାକୁ ସୁନ୍ଦର ଲାଗେ। ଦେଖ ଏଇଭଳିଆ ତୁମେ ମଧ୍ୟ ଜାଣିପାରିବ ଯେ ତୁମ ସଜେଇବାଟା ଠିକ୍ ହେଉଛି ନା ନାହିଁ। ଚିତ୍ରକୁ ଦେଖିନିଅ ଏବଂ ୟାକୁ ତୁମେ ଏଇଭଳିଆ ମଧ୍ୟ ନିଜେ କରିପାରିବ। ଦେଖ ଇଏ ତୁମ ପାଇଁ ତ ଅତି ସହଜ। ବର୍ତ୍ତମାନ ଜାଣିଗଲ, ନିଜ ଖାତାରେ ବା ନିଜ ବହିରେ ତୁମେ କରିବା ପାଇଁ ଆଉ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି ପିଲାମାନେ, ତେଣୁ ଆମ ସପ୍ତାହ 4ର 2 ଦିନର କାର୍ଯ୍ୟ ଏଠି ଆମେ ସାରିଦେଲେ। ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ଏଇଭଳିଆ ତୁମ ପାଠ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.